ଆଜ୍ଞା, ଆମର ଗୋଟେ କାଜୁ ବଗିଚା ଥିଲା। 25 ବର୍ଷ ହେଲା ଆମେ ସେଥିରୁ ଫଳ ଖାଉଥିଲୁ। ତାପରେ ଏନକ୍ରୋଚମେଣ୍ଟ ଆମେ ବି କାଟୁଛୁ ସେଥିରୁ। କିନ୍ତୁ ଏବେ 2 ବର୍ଷ ହେଲା ଗୋଟେ ଲୋକ ଆମ ଗାଁର କିଛି ରାଜନୀତିକ ଲୋକ, ମାଧବ ରାଉତରାୟ ତାଙ୍କ ନାଁ, ଆମ ଗାଁର, ସେ ଆଗରୁ ସମିତି ସଭ୍ୟ ଥିଲେ ବିଜେଡ଼ିର, ସେ ହାରିଗଲେ। ସେ ସେଇ ଲୋକଙ୍କୁ, ତାଙ୍କ ଗୁଣ୍ଡା ଲୋକଙ୍କୁ ଆମ ପଛେ ଲଗେଇକିରି କାଜୁ ବଗିଚା ସ୍ୱାମୀଙ୍କର ମୋର ଆଜି ଯାଇଥିଲୁ ତୋଳିବା ପାଇଁ, ମୋ ସ୍ୱାମୀକୁ ଗୋଡ଼େଇ ଗୋଡ଼େଇ ଆଣିକିରି ମୋତେ ବାଡ଼େଇକି ପକେଇଦେଲେ କିଛି ଲୋକ ଆମକୁ ଆଣିକିରି।
କେତେ ଜଣ ଲୋକ
3 ଜଣ ଆଜ୍ଞା।
କୋଉଥିରେ ଗୋଟେ ବାର୍ତ୍ତା କଲେ?
କୁରାଡ଼ିରେ ଆଉ ଭୁଜାଲି, କଟୁରୀ 3 ଜଣ ନେଇକି ଯାଇଥିଲେ, ଆଉ ଗୋଟେ ବଡ଼ ବାଡ଼ି। ମୋ ସ୍ୱାମୀକି ଆଜ୍ଞା ପୁରା ଆଣି ଦେଇଛନ୍ତି, ମେଡ଼ିକାଲରେ ପଡ଼ିଛନ୍ତି, ମରିବେ କି ବଞ୍ଚିବେ କିଛି ଠିକ୍ ନାହିଁ। ଦୀପକ ବଳିଆ ସିଂ, ତା ସାନ ଭାଇ ଲିପୁ ବଳିଆ ସିଂ, ତାଙ୍କ ବୋଉ। ମୁଁ ଆଜ୍ଞା ଚାହୁଁଛି, ନ୍ୟାୟ ଚାହୁଁଛି ଆଜ୍ଞା, ମୁଁ କେମିତି ରହିବି ସେ ଗାଁରେ? ମୋର କେହି ସେଠି ନାହାନ୍ତି ଆଜ୍ଞା। ମୋ ସ୍ୱାମୀ, ମୁଁ ଆଉ ମୋର 2ଟା ଛୁଆ ଆଜ୍ଞା ସେଠି ରହୁଛି। ମୁଁ କେମିତି ରହିବି? ସେଠି ରଖେଇ ଦେଉନାହାନ୍ତି। ଆଗରୁ କେତେ ଥର ଆମ ସାଙ୍ଗରେ ଝଗଡ଼ା କରିଥିଲେ, ଧମକ ଦେଇଥିଲେ, ମାରିବା ଧମକ। ଆମେ ଥାନା, ବେଗୁନିଆ ଥାନାରେ କରିଛି, କିନ୍ତୁ କୌଣସି ପ୍ରକାର ଷ୍ଟେପ୍ ପୋଲିସ ଜମା ବି ନେଉନି, କାହିଁକିନା ତାଙ୍କୁ ରାଜନୈତିକ ପ୍ରେସର।